ହେ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣ ଭଲରେ ଥାଆନ୍ତୁ। ଆଉ ଆଜି ଗୋଟେ ବ୍ଲଗ୍ କରିବାର କାରଣ ହେଲା, ଯେଉଁ ମୁଁ କହୁଥିଲି ଯେ ହନୁମାନଙ୍କ ପ୍ରତିଷ୍ଠା ଚାଲିଛି। ଆଜି ଆମର ନୂଆ ଗେଷ୍ଟ ଆସିଛନ୍ତି। ଇଏ ହେଲା ମୋର ଯା, ଇଏ ହେଲା ମୋ ଦିଅର, ଇଏ ହେଲା ମୋର ଛୋଟ ବେଟୁ। ଆଉ ଆଜି ପୁରା ବଢ଼ିଆ କିନି ମସ୍ତି ହେବ। ଆଉ ଆଜି ଆମର ପୂର୍ଣ୍ଣ ଆହୁତି, ଆଉ ସେଠି ଯାହା ଯାହା ହେବ ମୁଁ ଆପଣଙ୍କୁ ସବୁ ଦେଖେଇବି। ଦେଖନ୍ତୁ, ଠାକୁରଙ୍କ ପାଇଁ କାମ ଚାଲିଛି।
ପ୍ରଥମେ ଠାକୁରଙ୍କୁ ନେଇକି ଗାଁ ସାରା ଡିଜେ ଡ୍ୟାନ୍ସ କରିକି ଆଉ ମାଦଳ ଆଉ ଘଣ୍ଟ ଶଙ୍ଖ ହୁଳହୁଳିରେ ଠାକୁରଙ୍କୁ ଗାଁ ସାରା ସବୁ ବୁଲା ହେଲା। ଦେଖନ୍ତୁ, ଏତେ ଜୋର ଖରା ହେଉଛି, ସେ ଖରାକୁ ଖାତିର ନ କରିକି ଆମେ ସମସ୍ତେ ଯାଇଥିଲୁ, ବାହାରି ଯାଇଥିଲୁ ଠାକୁରଙ୍କୁ ଗାଁ ବୁଲିବାକୁ। ଠାକୁରଙ୍କ ରଥଟା ଦେଖନ୍ତୁ ଆଉ ଆପଣ ଖରା ବି ଦେଖନ୍ତୁ, କେତେ ଜୋର ଖରା ହେଉଛି। ସେଇଥିରେ ଆମେ ସବୁ ଯାଇଥିଲୁ। ଦେଖନ୍ତୁ, ଆଗରେ ଗୋଟେ, ପଛରେ ଅଛନ୍ତି ଠାକୁର, ଆଗରେ ଡିଜେ, ତାପରେ ଆମର ସବୁ। ଦେଖନ୍ତୁ କେମିତି ଡ୍ୟାନ୍ସ ଚାଲିଛି। ପ୍ରତ୍ୟେକ ସ୍ତ୍ରୀ ଲୋକ ହଳଦିଆ ଶାଢ଼ୀ ପିନ୍ଧିକି ଠାକୁରଙ୍କ ଆଗରେ ପ୍ରସେସନ୍ କରି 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 ନେଉଛନ୍ତି। ଦେଖନ୍ତୁ। ନାଚି ନାଚି ଏତେ ଥକା ଲାଗିଲା ଯେ ପାଣି ନ ପିଇଲେ ଆଉ ମୁଁ ବାଟ ଚାଲିପାରିବିନି। ଲାଷ୍ଟକୁ ମୋତେ ଦିଆହେଲା ଘୋଳ ଦହି ଦିଆହେଲା। ସେଥିରୁ ଗୋଟେ ଗ୍ଲାସ୍ ମୁଁ ଆଗେ ଘୋଳ ଦହିଟା ମୁଁ ପିଇଦିଏ, ତାପରେ ନାଚିବାକୁ ଟିକେ ବଳ ପାଇବ। ନହେଲେ ଏତେ ଖରାରେ ମୋର ଆଉ ପାଦ ବି ଚାଲୁନଥିଲା, କାହିଁକିନା ନାଚି ଖରା ଯେଉଁ ଟାଇପ୍ର ଥିଲା, 40 ଡିଗ୍ରୀ ସେଦିନ ବୋଧେ ଖରା ଥିଲା। ଆଉ ଟିକେ ଘୋଳ ଦହିଟା ପିଇଲେ ଟିକେ ଷ୍ଟ୍ରଙ୍ଗ ହେବ, ତାପରେ ପୁଣି ଡିଜେ ଡ୍ୟାନ୍ସ ହେବ। ଦହି ପିଆ ସରିଗଲା। ତାପରେ ଏବେ ଦେଖନ୍ତୁ, ବଳ ଚାଲି ଆସିଲା, ପୁଣି ଆରମ୍ଭ ହେଲା, ଆମର ନାଚ ଆରମ୍ଭ ହେଲା।
DJ Sidoy Remix, Salboni Se.
ଖରା ଯେଉଁ ଟାଇପ୍ର ହେଉଛି, ଟିକେ ଆମେ ନାଚୁଥିଲୁ, ଟିକେ ଚାଲୁଥିଲୁ, ଫେର ଟିକେ ନାଚୁଥିଲୁ, ଫେର ଟିକେ ଚାଲୁଥିଲୁ। ତାପରେ ଏପଟେ ପାଣି ବି ସ୍ପ୍ରେ ହେଉଥିଲା, କାହିଁକିନା ଏତେ ସାରା ଖରାରେ ଯଦି ଜଣେ ଚାଲିବ ସନଷ୍ଟ୍ରୋକ୍ ହେଇଯିବ। ମଝିରେ ମଝିରେ ପାଣି ବି ସ୍ପ୍ରେ କରାହେଉଥିଲା। ତାପରେ ପୁଣି ଦେଖନ୍ତୁ କେମିତି ପୁଣି ନାଚ ଆରମ୍ଭ ହେଲା। ମୁଁ ତ ଆଉ ନାଚି ପାରୁନଥିଲି। ତାପରେ ମୋ ଶାଶୁ ମା' ମୋତେ ଇସାରା କଲେ ମୋ ନଣନ୍ଦକୁ ଯେ ଭାଉଜକୁ ଧରିକି ନାଚ। ପୁଣି ମୋ ନଣନ୍ଦ ଆସିଲା, ମୋତେ ଧରିକି ନାଚିଲା। ଫେର ଦୁଇ ଜଣ ଆରମ୍ଭ ହେଇଗଲୁ, ନାଚରେ ଆରମ୍ଭ ହେଇଗଲୁ। ଦେଖନ୍ତୁ, ପୁଣି ନାଚ ଆରମ୍ଭ ହେଇଗଲା।
ପିଲାମାନେ ମାଦଳ ବାଦ୍ୟରେ ସେ ତାଙ୍କର ନାଚ ବି ସେ ତାଙ୍କର ନାଚୁଛନ୍ତି। ନାଚି ସାରିଲା ପରେ ଫାଇନାଲି ମନ୍ଦିରକୁ ଠାକୁରଙ୍କୁ ବୁଲିକି ମନ୍ଦିରକୁ ଆଣିଲୁ। ମନ୍ଦିରକୁ ଏବେ ଠାକୁରଙ୍କୁ ପେପର ଘୋଡ଼ା ହେଇଥିଲା ମୁହଁରେ, ତାପରେ ଠାକୁର ଏବେ ଜୀବନ୍ୟାସ ପାଇବେ। ଦେଖନ୍ତୁ, ଘଣ୍ଟ ଆଉ ଶଙ୍ଖ ହୁଳହୁଳିରେ ଠାକୁର ଏବେ ମୁହଁ ଖୋଲା ହେବ। ଏବେ ବ୍ରାହ୍ମଣ ଗଲେ ମନ୍ଦିର ଭିତରକୁ ପଶିଲେ। ଏବେ ଦେଖନ୍ତୁ, ମନ୍ଦିରରେ କାମ ସାରିକି ଠାକୁରଙ୍କର ମୁହଁ ଏବେ ଖୋଲା ହେବ। ଏପଟେ ଘଣ୍ଟ ବି ବାଜୁଛି, କାହିଁକିନା ସେ ମଉସାଙ୍କର ଯଦି ତାଳରେ ଘଣ୍ଟ ନ ବାଜିଲା, ମଉସା ସେଇ ବାଡ଼ି ଧରିକି ପିଟିଦେବ। ଦେଖନ୍ତୁ, ସେପଟେ ବ୍ରାହ୍ମଣ ପ୍ରଭୁ ମହାବୀରଙ୍କର ମୁହଁ ଖୋଲା କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ହରିବୋଲ ଆଉ ହୁଳହୁଳିରେ ଠାକୁରଙ୍କର ମୁହଁ ଖୋଲା ହେବ। ଖୋଲିଗଲା। ଫାଇନାଲି ଆମର ଗୋବିନ୍ଦପୁର ଗାଁର ଠାକୁରଙ୍କ ମୁହଁ ଖୋଲିଗଲା। ଏବେ ଦେଖନ୍ତୁ, ଠାକୁର ଯେମିତି ଦେଖାଯାଉଛନ୍ତି, ଯେମିତି ଦେଖାଯାଉଛନ୍ତି ଯେ ଠାକୁର ଯେମିତି ସ୍ୱତନ୍ତ୍ର ସେ ବସିଛନ୍ତି ଆଉ ସବୁ ଭକ୍ତମାନଙ୍କୁ ସେ ଅନଉଛନ୍ତି।
ମୁଖେ ରାମ ରାମ ବୀର ହନୁମାନ, ମୁଖେ ରାମ ରାମ ବୀର ହନୁମାନ।
ଠାକୁରଙ୍କ ମୁହଁ ଖୋଲି ସାରିଲା ପରେ ଏବେ ଦେଖନ୍ତୁ, ସମସ୍ତେ ଭକ୍ତମାନେ ଠାକୁରଙ୍କୁ ଯାଇକି ଜୁହାର ହେଉଛନ୍ତି।
ଦେଖନ୍ତୁ, ଠାକୁରଙ୍କର 108 ଅଷ୍ଟପତ୍ରରେ ରାମ ନାମ ଲେଖା ହେଉଛି। ଏଇଟା ମୋର ନଣନ୍ଦ କରୁଛନ୍ତି। ଦେଖନ୍ତୁ।
ତମର କଣ ଲଗ ପାର୍ଟନର ଲଗ ମୁଁ ତ ସେଥିପାଇଁ ତମେ ଉଠିକି ସେଠିକି ଯା।
ପୂଜା ବଢ଼ିଆ ହେଇଛି, ଭଲ ଭଲ ଲାଗୁଛୁ।
Thank you ଭାଉଜ।
ଫୁଲମାଳ ପୂଜା ହେଇସାରିଲା ପରେ ତାପରେ ରାତିରେ ଯେଉଁ ପୂର୍ଣ୍ଣାହୁତି ହେବ, ସବୁ ସ୍ତ୍ରୀ ଲୋକମାନେ କୀର୍ତ୍ତନ କରୁଛନ୍ତି, ହରିନାମ ଧରିକି କୀର୍ତ୍ତନ କରୁଛନ୍ତି। ଦେଖନ୍ତୁ, ତାଳରେ ଠାକୁରଙ୍କ ନାମ ଧରା ହେଉଛି ଆଉ ତାଳରେ ହିଁ ସେମାନେ ନାଚୁଛନ୍ତି। କେତେ ସୁନ୍ଦର ଲାଗୁଛି ଦେଖିବାକୁ, କାହିଁକିନା ଆଜି ହେଉଛି ହନୁମାନଙ୍କର ଆଜି ଶେଷ, ଆଉ ଆଜି ଶେଷ ପୂର୍ଣ୍ଣାହୁତି ହିଁ ଆଜି ସରିବ। ଆଜି ଆମ ଗାଁର ଯଜ୍ଞ ହିଁ ସମାପ୍ତ ହୋଇଯିବ। ଆଉ ହରିନାମ ଧ୍ୱନିରେ ଏ ଏରିଆଟା ପ୍ରକମ୍ପିତ ହେଉଛି।
ଭଜନି ଗୌର ନାଥ ଶ୍ୟାମ ଜପ।
ସଜା ହେଇକି କେତେ ସୁନ୍ଦର ଦେଖାଯାଉଛନ୍ତି।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ।
ବ୍ରାହ୍ମଣଙ୍କର ମନ୍ତ୍ର ଉଚ୍ଚାରଣରେ ଆଜି ହନୁମାନଙ୍କର ପୂର୍ଣ୍ଣାହୁତି ସରିଗଲା। ତାପରେ ଯିବା ଘରକୁ, ଯିବା ଘରେ ପଚାରିବା ସମସ୍ତଙ୍କୁ କିଏ କ'ଣ ଖାଇବେ।
ଆଜି ତ ହେଇଗଲା, ଆଜି ଆଇଁଷ 4 ଦିନ 5 ଦିନ ବନ୍ଦ ହେଇଗଲା। ତ କାଲି କ'ଣ ଖାଇବ?
କାଲି ଘାଣ୍ଟ ଖିଆ ହବ।
କ'ଣ ଘାଣ୍ଟ ଖିଆ ହବ?
ଜନ୍ତାଳ, ସବୁ ମାଛ ପଡ଼ିକି ଜନ୍ତାଳ ହବ, ଖିଆ ହବ।
ଯୋଉମାନେ ଜନ୍ତାଳ ଖାଇବ ତ ମୁଁ ଆଡ୍ରେସ୍ ଦେଇଦେଉଛି, ଗୋବିନ୍ଦପୁର ଗାଁକୁ ପଳେଇ ଆସନ୍ତୁ, ଜନ୍ତାଳ ଖାଇବେ। ଆଉ କ'ଣ ଖାଇବ ବେବି? ତୁ କ'ଣ ଖାଇବୁ କହ?
ମୋର ସେମ୍।
ଜନ୍ତାଳ। ଆଜି କ୍ଷୀରି କେତେ ଖାଇଛୁ?
ଏତେ।
କ୍ଷୀରି ଯେତିକି ଖାଇଛି ସେତିକି ଫୋପାଛି, ଚାରଣା ଖାଇକି ବାରଣା ଫୋପାଛି ଆଜି କ୍ଷୀରି ହେଲା।
ଭାଇକି କହିଦେଲେ ବେବିକି ଦେବେ, ସେ ଭାଇ କହିଲେ ଯେ ଏତିକି କ୍ଷୀରି ପଇଛି। ସେ ଲୋକ ଯେ ଦେଖିକି କହିବେ ଇଏ ବୋଧେ ଖାଉଛି ମାନେ ବାଲ୍ଟିଏ ଖଣ୍ଡେ।
ସେ ସମସ୍ତେ ଜାଣି ସାରିଛନ୍ତି ଯେ କ୍ଷୀରି ଟିକେ ମୁଁ ଅଧିକ ଖାଏ।
ସେଇଟା
ସେ ଯେତେବେଳେ ସିଏ ବାଟିବ ଆଗେ 2 ଚାମଚ ଦବ। ମୁଁ ସେଥିପାଇଁ କଣ କରେ, ଯେତେବେଳେ ଖାଉଥିବି ଭାତଟା ଓ ଭାତଟାକୁ ଟିକେ କମେଇ ଦିଏ।
କ୍ଷୀରିଟା ବି ଭଲ ହେଇଥିଲା।
ମୁଁ ଜାଣିଛି ମୁଁ ଲାଷ୍ଟକୁ କ୍ଷୀରି ଖାଇବି।
କ୍ଷୀରିଟା ଭଲ ହେଇଥିଲା ନା?
ଆଁ? କ୍ଷୀରି, ଆରେ ସବୁଥରକ କ୍ଷୀରି ଏମିତି ହଉଛି, ସବୁଥର କ୍ଷୀରି ଭଲ ହଉଛି।
ଖାଲି କାଲି ରାତିରେ ହେଇଥିଲା ଟିକେ ଖରାପ, ତା ଦେହରେ ମିଶେଇ ଦେଇଥିଲେ।
ସର୍ଟ ପଡ଼ିଛି ବୋଧେ, ଭିଜେଇ ଦେଇଛି।
ଧନ, ଆଜି ରାତିରେ ଖାଇବୁ? କ'ଣ ଖାଇବୁ?
ଗାଁକୁ ଆସି କେମିତି ଲାଗୁଛି କହ?
କେମିତି ଲାଗୁଛି ଗାଁକୁ ଆସି?
ବହୁତ ଭଲ ଲାଗୁଛି।
ଧନ?
କେତେ ଦିନ ରହିବୁ କହ?
ଟ୍ୱିଙ୍କଲ ଟ୍ୱିଙ୍କଲ, ଗାଁକୁ ଆସି କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି ଲାଗୁଛି? କେତେ ଏକ୍ସାଇଟେଡ୍?
ବହୁତ।
ବହୁତ ମାନେ ହାତରେ କହିଦେ।
ବହୁତ।
ଏତେ ସାରା, ଏତେ ଏକ୍ସାଇଟେଡ୍?
ହଁ।
ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।